ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ନ୍ୟୁଜ୍ ରୁମ୍ର ଆଲୋଚନାର ବିଷୟ ରହିଛି କିଏ ଧରିବ ହିଞ୍ଜିଳି ମଙ୍ଗ, ଅର୍ଥାତ୍ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ କିଏ ନେବ, ତାକୁ ନେଇ ଏବେ ଚାଲିଛି ଖୁବ୍ ଆଲୋଚନା ଓ ପର୍ଯ୍ୟାଲୋଚନା। ତେବେ ଗୋଟିଏ ପଟେ ଓଡ଼ିଶାର ରାଜନୈତିକ ଚିତ୍ର ବଦଳିଛି ଆଉ ବିଜେପି ସରକାର ଆସିଛି, କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ କିଏ ନେବ ତାକୁ ନେଇ ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା ବା କଳ୍ପନା ଜଳ୍ପନା। ତେବେ କିଏ ଧରିବ ହିଞ୍ଜିଳି ମଙ୍ଗ, ନବୀନ ନା ଆଉ କିଏ, ତାକୁ ନେଇ ଚାଲିଛି ଆଲୋଚନା। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏହି ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି, ସେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତି, ସେ କଥା ମଧ୍ୟ ଉଠୁଛି, ସେ କଥା ମଧ୍ୟ ଆସୁଛି। କିନ୍ତୁ ଯଦି ଆମେ ପୂର୍ବ କଥାକୁ ବିଚାରକୁ ନେବା, 2000 ମସିହା ଠାରୁ ଲଗାତାର ଭାବେ ନବୀନ ପଟ୍ଟନାୟକ ସେଇ ଆସନରୁ ଜିତି ଆସିଛନ୍ତି। ଯେହେତୁ ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲାଉଥିଲେ, ସେଥିପାଇଁ ଏ ନିର୍ବାଚନ ମଣ୍ଡଳୀର ଭାର ତୃତୀୟ ମହଲା ଉପରେ ନ୍ୟସ୍ତ ଥିଲା ବା ତୃତୀୟ ମହଲା ଉପରେ ନିର୍ଭର କରୁଥିଲା। କେତେବେଳେ ରାଜନେତା ତ ଆଉ କେତେବେଳେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏହାର ଦାୟିତ୍ୱ ତୁଲାଉଥିଲେ। ଏପରିକି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶରତ ଚନ୍ଦ୍ର ମହାପାତ୍ର ମଧ୍ୟ 8 ବର୍ଷ ଧରି ଏହି ଦାୟିତ୍ୱ ତୁଲାଇ ଆସୁଥିଲେ। ଯେହେତୁ ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନରୁ 11ଟିରେ ବିଜେଡି ପରାଜିତ ହେବା ପରେ କେବଳ ନବୀନ ହିଁ ନିଜ ଗଡ଼କୁ ରକ୍ଷା କରିପାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନ ଏହାର ଦାୟିତ୍ୱ କାହାକୁ ଦେବେ? ପୂର୍ବ ଭଳି ଶ୍ରୀ ମହାପାତ୍ରଙ୍କୁ ଦେବେ ନା ଅନ୍ୟ କାହା ଉପରେ ନବୀନ ପଟ୍ଟନାୟକ ଆସ୍ଥା ଭାଜନ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।